ଏବେ ଆସିଲା ବଡ଼ ଖବର, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ତେବେ ବଢ଼ିବାକୁ ଯାଉଛି ଖରା ଛୁଟିର ଅବଧି। ତେବେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର, ବଢ଼ିବାକୁ ଯାଉଛି ଗ୍ରୀଷ୍ମ ଛୁଟିର ତାରିଖ। ତେବେ କେବେଠାରୁ ସ୍କୁଲ ଖୋଲିବ, ଏପରିକି କେଉଁ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ, ତେବେ ଏନେଇ କ'ଣ ବଡ଼ ଖବର ରହିଛି ଜାଣିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥରିକ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତେବେ ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ ସଂଖ୍ୟା, ଏବେ ଆସି ପହଞ୍ଚିଲାଣି 18ରେ। ତେବେ ଏହାକୁ ଦୃଷ୍ଟିରେ ରଖି ଆମର ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପରିକି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିଲା ପରେ ସ୍କୁଲରେ ଲାଗୁ ହୋଇପାରେ କୋଭିଡ ପ୍ରୋଟୋକଲ। ତେବେ ଏଇଭଳି ଯଦି ଏହାକୁ ଗ୍ରୀଷ୍ମ ପ୍ରବାହ ଜାରି ରୁହେ, ତାହେଲେ ସ୍କୁଲ ଛୁଟିକୁ ଆହୁରି ବଢ଼ାଯିବ ଆଉ ସ୍କୁଲ ଖୋଲିଲା ପରେ କୋଭିଡ ପ୍ରୋଟୋକଲ ଲାଗୁ ହେବ ବୋଲି ଏଭଳି କିଛି ସୂଚନା ରହିଛି। ତେବେ ଦେଖାଯାଉ ଜୁନ୍ 17 ପରେ ଗ୍ରୀଷ୍ମ ପ୍ରବାହ କ'ଣ ରହିଛି, ଏହାକୁ ଦୃଷ୍ଟିରେ ରଖି ପୁଣି ଥରେ ନିଷ୍ପତ୍ତି ନେଇପାରନ୍ତି ଆମର ଗଣଶିକ୍ଷା ମନ୍ତ୍ରୀ। ତେବେ ଆଗକୁ ଯଦି ଏଇଭଳି ଆସୁଥିବା ସ୍କୁଲ ଛୋଟ ବଡ଼ ଅପଡେଟ୍କୁ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ।